ମାଲକାନଗିରି ମାଥିଲି ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଠିକାଦାରକୁ ଗଳାକାଟି ହତ୍ୟା। ରାସ୍ତା କାମକୁ ବିରୋଧ କରି ତିନୋଟି ଗାଡ଼ି ପୋଡ଼ିଲେ ନକ୍ସଲ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। କେବେ ଧରାପଡ଼ିବେ ସମ୍ବଲପୁର ସାକ୍ଷୀପଡ଼ା ବିଜୟ ହତ୍ୟାକାଣ୍ଡର ଅପରାଧୀ? ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତାତିଲେ ଲୋକେ। ଭିଏସ୍ଏସ୍ ମାର୍ଗରେ ଟାୟାର ଜାଳି ରାସ୍ତାରୋକ। ପୋଲିସର ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ବ୍ରହ୍ମପୁରରେ ମାତିଛନ୍ତି ଲୁଟେରା। ବଡ଼ବଜାରରେ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟ୍। 2.5 ମାସରେ ତିନୋଟି ଦୋକାନରୁ ଚୋରି। ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଚଳାଇଛି ପୋଲିସ। ବଲାଙ୍ଗୀରରେ ଧାନମଣ୍ଡି ବୁଲିଲେ ସିଏଲ୍ପି ଲିଡର। ବିଧାୟକଙ୍କୁ ପାଖରେ ପାଇ ଅଭିଯୋଗ ବଖାଣିଲେ ଚାଷୀ। ମଣ୍ଡିର ଅବ୍ୟବସ୍ଥାକୁ ନେଇ ନରସିଂହଙ୍କ ଅସନ୍ତୋଷ। ସେପଟେ ସବୁ ଠିକ୍ଠାକ୍ ଚାଲିଛି କହିଲେ ମଣ୍ଡି ସମ୍ପାଦକ। ଏବଂ ଦିନେ ମୂଲ ଲାଗୁଥିଲେ, ଆଜି ପଡ଼ିଆ ଜମିରେ କାଜୁ ଓ ରାଶି ଚାଷ କରି ପରିବାର ଚଳାଉଛନ୍ତି ଢେଙ୍କାନାଳ ଶଙ୍ଖୁଆ ଗାଁର ମହିଳା ଚାଷୀ। ଜଳ ବିଭାଜିକା ପ୍ରକଳ୍ପରୁ ସହାୟତା ନେଇ ହୋଇପାରିଛନ୍ତି ସ୍ୱାବଲମ୍ବୀ।